ଆସନ୍ତା 8 ତାରିଖ ବା ସେପ୍ଟେମ୍ବର 8 ତାରିଖ ନୂଆଖାଇରେ 3000 ଟଙ୍କା ଆପଣମାନଙ୍କର ଆକାଉଣ୍ଟକୁ ନିଶ୍ଚିତ ଭାବେ କ୍ରେଡ଼ିଟ୍ ହେବ। ନମସ୍କାର ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାରେ ଭୂମିହୀନ ଚାଷୀମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ଯେଉଁମାନେ କାଳିଆ ଯୋଜନାରେ ଭୂମିହୀନ ଚାଷୀରେ ଏଲିଜିବୁଲ୍ ଅଛନ୍ତି, ସେମାନଙ୍କ ପାଇଁ ଆସିଯାଇଛି ଗୋଟିଏ ଖୁସି ଖବର। ଆପଣମାନେ ଜାଣିଥିବେ, ଏବେ ଯେହେତୁ ନୂଆ ସରକାର ଆସିଯାଇଛନ୍ତି, ତ ସେଥିପାଇଁ କାଳିଆ ଯୋଜନାର ନାମ ପରିବର୍ତ୍ତନ କରି ସିଏମ୍ କିଷାନ ଯୋଜନା ବା ମୁଖ୍ୟମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ଚିଫ୍ ମିନିଷ୍ଟର କିଷାନ ସମ୍ମାନ ନିଧି ଯୋଜନାରେ ନାମକରଣ କରାଯାଇଛି। ତ ଏଥିରେ ଭୂମିହୀନ ଚାଷୀମାନଙ୍କୁ ମଧ୍ୟ ସହାୟତା ପ୍ରଦାନ କରିବାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ସରକାରୀ ସ୍ତରରେ ସମସ୍ତ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତ ପୂର୍ବରୁ ଯେଉଁଭଳି ଭାବରେ କାଳିଆ ଯୋଜନାରେ ଭୂମିହୀନ ଚାଷୀମାନଙ୍କ ପାଇଁ 12,500 ଟଙ୍କା ପ୍ରଦାନ କରିବାର ବ୍ୟବସ୍ଥା କରାଯାଇଥିଲା, ସେହିଭଳି ମୋହନ ସରକାର ମଧ୍ୟ ଭୂମିହୀନ ଚାଷୀମାନଙ୍କ ପାଇଁ ବଜେଟ୍ ଆଣିଛନ୍ତି। ତ ଯେଉଁମାନେ ଭୂମିହୀନ ଚାଷୀ ଏଲିଜିବୁଲ୍ ଅଛନ୍ତି କାଳିଆ ପୋର୍ଟାଲରେ, ସେମାନଙ୍କୁ ପ୍ରତିବର୍ଷ 12,500 ଟଙ୍କା ପ୍ରଦାନ କରାଯିବ। ତ ଚଳିତ ମାସ 8 ତାରିଖ, ଅର୍ଥାତ୍ ସେପ୍ଟେମ୍ବର ମାସ 8 ତାରିଖ, ଯେହେତୁ ନୂଆଖାଇ ପର୍ବ ପଡ଼ୁ, ଯେଉଁଭଳି ଭାବରେ କାଳିଆ ଯୋଜନାରେ ନୂଆଖାଇରେ ଗୋଟିଏ କିସ୍ତି ଏବଂ ଅକ୍ଷୟ ତୃତୀୟାରେ ଗୋଟିଏ କିସ୍ତି ମିଳୁଥିଲା, ସେହିଭଳି ଭାବରେ ସିଏମ୍ କିଷାନ ଯୋଜନାରେ ସମସ୍ତ ଭୂମିହୀନ ଚାଷୀମାନଙ୍କ ପାଇଁ ମଧ୍ୟ ସରକାର 3000 ଟଙ୍କା ପ୍ରଦାନ କରିବାର ବ୍ୟବସ୍ଥା କରିଛନ୍ତି। ତ ଆସନ୍ତା 8 ତାରିଖ ନୂଆଖାଇ ଉପଲକ୍ଷେ ସମସ୍ତ ଭୂମିହୀନ ଚାଷୀ, ଯେଉଁମାନେ କି କାଳିଆ ପୋର୍ଟାଲରେ ଏଲିଜିବୁଲ୍ ଥିଲେ ଭୂମିହୀନ ଚାଷୀ ହିସାବରେ, ସେମାନଙ୍କୁ 3000 ଟଙ୍କା କିସ୍ତି ପ୍ରଦାନ କରାଯିବାର ସମସ୍ତ ପ୍ରକାର ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତ ସମସ୍ତ ଭୂମିହୀନ ଚାଷୀ ଏବେ ଯେଉଁମାନେ ଏଲିଜିବଲ୍ ଅଛନ୍ତି, ସେମାନଙ୍କ ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ରଖିବା ଆବଶ୍ୟକତା ନାହିଁ ବା କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆସନ୍ତା 8 ତାରିଖ ବା ସେପ୍ଟେମ୍ବର 8 ତାରିଖ ନୂଆଖାଇରେ 3000 ଟଙ୍କା ଆପଣମାନଙ୍କର ଆକାଉଣ୍ଟକୁ ନିଶ୍ଚିତ ଭାବେ କ୍ରେଡ଼ିଟ୍ ହେବ। ସିଏମ୍ କିଷାନ ଯୋଜନାର ଭୂମିହୀନ ଚାଷୀମାନଙ୍କ ପାଇଁ ଏହା ଥିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ସିଏମ୍ କିଷାନ ଯୋଜନାର ଭୂମିହୀନ ଚାଷୀମାନଙ୍କର ଖୁସି ଖବର। ଆଶା କରୁଛି ଏହି ଛୋଟ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।